ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ ବହୁତ ବ୍ୟକ୍ତିଙ୍କ ସହିତ ମିଶିଥାନ୍ତି ବା କଥା ହେଇଥାନ୍ତି, କିଭଳି ଭାବରେ ଜାଣିବା ଜଣେ ଶୁଭ ବୁଧ ପ୍ରଭାବିତ ବ୍ୟକ୍ତି ବୋଲି, କ'ଣ ଲକ୍ଷଣ ଦେଖାଦେଇଥାଏ ତାଙ୍କର କଥାବାର୍ତ୍ତାରୁ, ତାଙ୍କର ବସିବା, ଉଠିବା, ଖାଇବା, ଏସବୁଥିରୁ କ'ଣ ଦେଖାଦେଇଥାଏ, ତାଙ୍କର ବାଣୀ, ତାଙ୍କର ଏକ୍ସପ୍ରେସନ୍ ମୁହଁର, ତାଙ୍କର ହାତ, କେମିତି ଭାବରେ ଆମେ ଜାଣିବା କି ଇଏ ଜଣେ ଶୁଭ ବୁଧ ପ୍ରଭାବିତ ବ୍ୟକ୍ତି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 2:18ରୁ 3:40 ଅପରାହ୍ନ ସମୟ ରାହୁକାଳର ସମୟ ରହିଛି। ଆଜି ଏକାଦଶୀ ରହିଛି। ଯେଉଁମାନେ ଏକାଦଶୀର ବ୍ରତ କରିଛନ୍ତି, ଏ ତ ବହୁତ ଶୁଭ ହୋଇଥାଏ। ଅନ୍ନ ଖାଇବା କଥା ନୁହେଁ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଏକାଦଶୀ ତିଥିରେ ଯେଉଁମାନେ ଏକାଦଶୀ ବି କରୁଛନ୍ତି, ଆମେ ନା ଭଗବାନଙ୍କର ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା ବି ବହୁତ ଭଲ। ଏକାଦଶୀର ବ୍ରତ ଖାଲି ଉପବାସ କଲେ ହେବନି ବା ଅନ୍ନ ନ ଖାଇଲେ ନୁହେଁ, ତାର ଆଉ ବି କିଛି ରହିଛି। ଆମେ ଯଦି ଏକାଦଶୀ ବ୍ରତ କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ମନ୍ଦିରର ସେବା କାର୍ଯ୍ୟ କରିବା, ଭଗବାନ ବିଷ୍ଣୁଙ୍କ ପାଇଁ ତୁଳସୀରେ ଚନ୍ଦନ ଲଗାଇ ସବୁ ତୁଳସୀ ପତ୍ରକୁ ଗଙ୍ଗା ଜଳରେ ଧୋଇବା, ଟିକେ ଅତର ପକାଇଦେବା, ସେଥିରେ ଚନ୍ଦନ ଘୋରିକି ଚନ୍ଦନ ଲଗାଇଦେବା, ଓମ୍ ନମ ଭଗବତେ ବାସୁଦେବାୟ କହି ଗୋଟି ଗୋଟି ତୁଳସୀ ଅର୍ପଣ କରିବା ଭଗବାନ ବିଷ୍ଣୁଙ୍କୁ। ଏବଂ ଏକାଦଶୀ ବ୍ରତ ମା ତୁଳସୀ ରାଣୀ ମଧ୍ୟ କରିଥାନ୍ତି। ତେଣୁ ମାତା ତୁଳସୀଙ୍କର ତୁଳସୀ ପତ୍ରକୁ ଏକାଦଶୀ ଆଉ ଦ୍ୱାଦଶୀରେ ଛିଡ଼େଇବା କଥା ନୁହେଁ। କାହିଁକି? ଏକାଦଶୀ ବ୍ରତ କରିଥାନ୍ତି, ଉପବାସ ଥାନ୍ତି, ହାଲିଆ ଥାନ୍ତି, କଷ୍ଟ ଥାଏ, ତେଣୁ ଦ୍ୱାଦଶୀରେ ତାଙ୍କଠୁ ତୁଳସୀ ପତ୍ର ନେବାଟା ବି ଠିକ୍ ନୁହେଁ। ତେଣୁ ସବୁବେଳେ ନା ଦଶମୀ ତିଥିରୁ ତୁଳସୀ ପତ୍ର ରଖିବା, ଗଙ୍ଗା ଜଳରେ ଦେଇକି ରଖିବା, ଇଏ ବହୁତ ଭଲ ହୋଇଥିବ। ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବା, ଏସବୁ ଭଲ ରହିବ। ଏକାଦଶୀ ତିଥିରେ ଫଳ କେବଳ ଆହାର କରିବା, ଜୁସ୍ ପିଇପାରିବେ, ଜଳ ପିଇବେ, ଫଳ କେବଳ ଭଗବାନଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବା ଫଳ ପ୍ରସାଦ ରୂପରେ ତାକୁ ନେଇପାରିବା, ଇଏ ବହୁତ ଭଲ ରହିବ। କେହି କେହି ତ ଏକାଦଶୀର ବ୍ରତ ପୁରା ନିର୍ଜଳା କରନ୍ତି, ମାନେ ଜଳ ବି ପିଅନ୍ତିନି। ମନେ ରଖନ୍ତୁ, ଏକାଦଶୀ ବ୍ରତ କେବେ ବି କ୍ୟାନ୍ସର କରିବାକୁ ଦେବନି, କ୍ୟାନ୍ସର ରୋଗ କେବେ ହେବନି। ଆଉ ଯେଉଁମାନେ କେବେ କେବେ ଭାବନ୍ତି କି ନାଇଁ ରୋଗ କାହିଁ ହେବନି, ରୋଗ ବି ଯଦି ବାଇଚାନ୍ସ ବି ହୋଇଛି ନା, ଯଦି ପ୍ରକୃତରେ ଜଣେ ଏକାଦଶୀ ବ୍ରତ କରିଛନ୍ତି, ସେ କମ୍ପ୍ଲିଟ୍ ସେଥିରୁ ବାହାରି ଆସିବେ, ସେ ରୋଗରୁ ବାହାରି ଆସିବେ, ସେ ରୋଗ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ଏକାଦଶୀ ବ୍ରତର ଏତେ ଶକ୍ତି ରହିଛି। ଆଉ ଭଗବାନ ବିଷ୍ଣୁଙ୍କର ଏକାଦଶୀ ହେଉଛି ଅତି ପ୍ରିୟ ତିଥି ଭିତରେ ଏକାଦଶୀ, ମାନେ ବୃକ୍ଷ ଭିତରେ ଯେମିତି ଅଶ୍ୱତ୍ଥ, ସର୍ପ ଭିତରେ କିଙ୍ଗ କୋବ୍ରା, ସେଭଳି ଭାବରେ ତିଥି ଭିତରେ ଏକାଦଶୀ ଅତି ପ୍ରିୟ। ତେଣୁ ଏକାଦଶୀର ବ୍ରତ ରଖିବା ସହିତ ଭଗବାନ ବିଷ୍ଣୁଙ୍କର ମନ୍ଦିରର ସେବା କାର୍ଯ୍ୟ, ମନ୍ଦିର ଚାରିପାଖରେ ଝାଡ଼ୁ ପୋଛା କରିବା, ତୁଳସୀ ଗଛ ଲଗେଇ, ନାଇଁ ଆଜି ଲଗେଇବେନି, କେବେ ଲଗେଇ ପାରିବେ। ଯଦି ଆଜି ତୁଳସୀ ବୃକ୍ଷ ମିଳୁଛି ଆଣିକି ଲଗେଇ ପାରିବେ, ବୃକ୍ଷରେ ଲଗେଇ, ବୃକ୍ଷ ଚାରିପାଖରେ ଲଗେଇ ପାରିବେ, ମନ୍ଦିରରେ ଲଗେଇ ପାରିବେ। ବେଳେବେଳେ ଆମେ ଚନ୍ଦନ ଲଗେଇକି ସବୁ କାନ୍ଥରେ କେବେ ବି ଲଗେଇବେନି। ଆମେ ଯେଉଁ ଘରେ ରହୁଛନ୍ତି, ଆମେ ଗୋଟେ ଗାର ଟାଣିଦେଲେ ଘରେ କେମିତି ଆମ ଘର ଅସୁନ୍ଦର ଦେଖାଯାଉଛି କି ନାହିଁ, ସେମିତି ଭଗବାନଙ୍କୁ ସେଇ ଜାଗାରେ ଅଛନ୍ତି। ଆମେ ଟୀକା ଲଗେଇଲେ ନେଇକି ସେ ଜାଗାରେ ହାତକୁ ଏମିତି କରିଦେଲେ, ପୋଛିଦେଲେ, ସେଇଟା କରିବେନି କଦାପି। ଠିକ୍ ଅଛି? ଯଦି ସେଇଟା ହେଇଛି, ଆପଣ ତାକୁ ପୋଛି ଦେଇକି କ୍ଲିନ୍ କରିଦେବା ବହୁତ ଜରୁରୀ ରହିବ। ଗୋଟେ ସୁନ୍ଦର କଥା କହୁଛି, ଏକାଦଶୀ ତିଥି ଆଜି ଅଛି ନା, ବଂଶୀ ସବୁ ହୋଲ୍ ଥାଏ ନା, ଆପଣଙ୍କର କେଶର ଆଣିବେ, କେଶରରେ ଗଙ୍ଗା ଜଳ ପକେଇଦେଲେ, ପକେଇକି ତାକୁ ସ୍ୟାହି ବନେଇଦେଲେ, ଇଙ୍କ ବନେଇଲେ, ଗୋଟେ ଇଙ୍କ ବନେଇଲେ, ଡାଳିମ୍ବ କାଠିରେ ଭୋଜପତ୍ରରେ ଆପଣଙ୍କର ରିଲେସନ୍ ଉପରର ୱିଶା ଲେଖିବେ। ରିଲେସନ୍ର କଥା ସବୁ, ମାନେ ଆପଣଙ୍କର ରିଲେସନ୍ କାହା ସହିତ, ଶାଶୁଙ୍କ ସହିତ, ଆପଣଙ୍କର ଲଭ୍ ଲାଇଫ୍ର ଥାଉ, ଆପଣଙ୍କର ପର୍ସନାଲ୍ ଲାଇଫ୍ର ଥାଉ, ଆପଣଙ୍କର ହଜବେଣ୍ଡ ୱାଇଫ୍ର ଥାଉ, ସୋ ରିଲେସନ୍ ଯେଉଁଠିକି ମଧୁର ସମ୍ପର୍କ ମଧୁର ହେବ।
ସେଇଟାକୁ ଆପଣ ଆପଣଙ୍କର ନାମ ଗୋତ୍ର ଲେଖିବେ, ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ, ଭଗବାନ ଓମ୍ ନମୋ ଭଗବତେ ବାସୁଦେବା ଲେଖିବେ। ତା ତଳେ ଆପଣଙ୍କର ପ୍ରୋବ୍ଲେମ୍ ଲେଖିଲେ, ମାନେ ମୋର ଶାଶୁଙ୍କ ସହିତ ସମ୍ପର୍କ ଭଲ ହେଇଯାଉ, ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତୁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତୁ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତୁ, ନିଜ ସ୍ୱାମୀ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ଶାଶୁଙ୍କ ପାଇଁ, ନିଜର ଲୋକଙ୍କ ପାଇଁ ଲେଖିଲେ। ବାପାଙ୍କ ମୋତେ ଭଲ ପାଆନ୍ତୁ, ବାପାଙ୍କ ସହିତ ଯଦି ମନମାଳିନ୍ୟ ହେଇଛି, ସେଟା ରିଲେସନସିପ୍ ଉପରେ କେବଳ ଆପଣ ଲେଖିଲେ, ତଳେ ଆପଣଙ୍କ ନାମ ଗୋତ୍ର ଲେଖିଲେ, ଭାଙ୍ଗିବେନି ସେଟାକୁ, ତାକୁ ଲମ୍ବାରେ ଫୋଲ୍ଡ କରିଦେବେ, କରି ଯେଉଁ ବଂଶୀରେ ଆପଣ ବଂଶୀ ଭିତରେ ତାକୁ ଭରିଦେବେ। ଭରି ଯେଉଁ ହୋଲ୍ଟା ଥାଏ ନା ବଂଶୀରେ, ସେଠି ଲହୁଣୀ ଲଗେଇବେ। ଲହୁଣୀ ଲଗେଇଲେ ଏକାଦଶୀରେ ଆପଣ ନେଇ ଭଗବାନ ବିଷ୍ଣୁଙ୍କୁ ମନ୍ଦିରରେ ଦେଇଦେବେ, ଭଗବାନ ବିଷ୍ଣୁଙ୍କ ପାଖରେ ବଂଶୀକୁ ଦେଇଦେବେ। ଆଉ ଆପଣଙ୍କର ନା ବିଲିଫ ସିଷ୍ଟମଟା ଷ୍ଟ୍ରଙ୍ଗ ଥିବା ଦରକାର ହେଲା, ନହେଲେ ହେବ କେମିତି? ବିଶ୍ୱାସ ନ କଲେ କେମିତି ହେବ ଜିନିଷ? ଭଗବାନ କ'ଣ ଦେବେ? ପ୍ରକୃତି ଦେବ କି? ପ୍ରକୃତି ପୁରା ସବୁ ଦେଖୁଛି, ସବୁ ଜାଣୁଛି, ଏ ମାଟିରୁ ଆକାଶ ସବୁ ତାର। ଆମେ କିଏ? ତ ଆମେ ଆମର ବିଶ୍ୱାସଟା ସେଇ ଅନୁସାରେ ରହିବା ଦରକାର। ହଁ, ମୁଁ ବଂଶୀ ଭିତରେ ଭୋଜପତ୍ରରେ ଏଇଟା ଲେଖି ଏମିତି ଦେଲେ ଭଗବାନ ନିଶ୍ଚୟ ମୋ କଥା ଶୁଣିବେ। ତାପରେ ଆମେ ନା କିଛି ଆମର ନିଜର ସମ୍ପର୍କକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆମର ନିଜ ସମ୍ପର୍କ ନା, ଆମେ କ'ଣ ଆଉ କାହା ସମ୍ପର୍କକୁ, ଆମେ ଯେଉଁ ସମ୍ପର୍କରେ ବନ୍ଧା ସେ ସମ୍ପର୍କକୁ ଠିକ୍ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ଏଇଟା କଲେ ବହୁତ ଶୁଭ ରହିବ। ଆଜି ତ କୃଷ୍ଣ ପକ୍ଷର ଏକାଦଶୀ, ସେମିତି କିଛି ନାହିଁ, ଏକାଦଶୀ ତିଥି ଏକାଦଶୀ ତିଥି ବାସ୍। ଭଗବାନ ସବୁ ଜାଗାରେ ଅଛନ୍ତି, ଏକାଦଶୀ ତିଥି ଭଗବାନଙ୍କର। ଏ ଉପାୟକୁ କରନ୍ତୁ, ଏକ ସୁନ୍ଦର ଉପାୟ, ବଂଶୀ ଆଣିବେ। ଆଉ ଯଦି ଆଜି ତ ମୁଁ କହିଲି ଆଜି ଏକାଦଶୀ, ଯଦି ଆଜି ଏତେ ମର୍ଣ୍ଣିଂରୁ ଆପଣ ନ ପାଇପାରିବେ, ଆପଣ ରଖିଥିବେ ସବୁ ଆଣି ଆସନ୍ତା ଯେଉଁ ଶୁକ୍ଳପକ୍ଷର ମାର୍ଗଶିର ଶୁକ୍ଳପକ୍ଷର ଯେଉଁ ଏକାଦଶୀ ଆସିବ, ସେ ଏକାଦଶୀ ଦିନ ଆପଣ ଏଇ ଉପାୟକୁ କରିବେ। ଆଜି ଯଦି ସବୁ ଆଭେଲେବୁଲ୍ ଅଛି କରିପାରିବେ, ନହେଲେ ସେଦିନ କରିବେ। ଏ ବହୁତ ଭଲ ରହିବ, ଅତି ଶୁଭ ରହିବ। କରିକି ଦେଖନ୍ତୁ ତ ଭଗବାନ ବହୁତ ଖୁସି ହେଇଯିବେ ତାଙ୍କୁ ବଂଶୀ ଦେଲେ। ତାଙ୍କର ଅତି ପ୍ରିୟ ହେଉଛି ବଂଶୀ, ତେଣୁ ଏ ବହୁତ ଶୁଭ ରହିବ। ଦିନ 2:18ରୁ 3:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:05ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:33ରୁ 11:12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:40ରୁ 8:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:23ରୁ 12ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମକର ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପରିଶ୍ରମ ବହୁତ ଅଧିକ ରହିବ, କିନ୍ତୁ ରେଜଲ୍ଟ ଆଜି ଜମା ଆଶା କରିବେନି। ନିଜର ବସ୍ମାନଙ୍କ ସହିତ ଯେତେ ବସ୍ ଥିବେ ଆପଣଙ୍କ ଉପରେ, 5 ଜଣ 2 ଜଣ, ବସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କ ସିନିୟର ଅଥରିଟି ଯିଏ ଆପଣଙ୍କର, ଆପଣ କହିବେ କି କମ୍ପ୍ଲେନ୍ ଆପଣଙ୍କର ଆଜି ବହୁତ ଆସିବ। ମାନେ ଆପଣ ଅନ୍ୟ ଉପରେ କମ୍ପ୍ଲେନ୍ କରିବେ, ଆପଣଙ୍କ ଉପରେ ବି କିଏ କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ଟା ଆଜି ରହିଲା। କମ୍ପ୍ଲେନ୍ ଯଦି ଆପଣଙ୍କ ଉପରେ କିଏ କରୁଛନ୍ତି, ଆପଣ କାର୍ଯ୍ୟରେ କରିକି ଦେଖେଇବେ, ପାଟି ଖୋଲିବେନି। ମାନେ ଆପଣଙ୍କୁ କିଏ କହିଲେ କି ଆପଣ କାର୍ଯ୍ୟ କରୁନାହାନ୍ତି, ଆପଣ କାର୍ଯ୍ୟ କରିକି ଦେଖେଇ ଦେଇକି ତାଙ୍କ ପାଟି ଚୁପ୍ କରିବେ। କଥା କହିବେନି କି ମୁଁ କାର୍ଯ୍ୟ କରୁଛି, ଏମିତି କି ଯୁକ୍ତିତର୍କ ବଢ଼ିବ ଆଜି। ମାନେ ଗ୍ରହ ପୁରା ସେମିତିରେ ଅଛନ୍ତି, ଆପଣଙ୍କୁ ମାନେ ବୁଝିପାରିବେନି ଆଜି କେହି, ଆପଣ କାର୍ଯ୍ୟରେ କରିକି ଦେଖେଇଦେବେ, ସେଇଟା ପଜିଟିଭ୍ ବହୁତ। ଆପଣଙ୍କର ଘରର କିଛି ଜିନିଷ ଭାଙ୍ଗିପାରେ ବା କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ଘର ଭୂମି ଜମିକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ, କୌଣସି ଏକ କାର୍ଯ୍ୟର ବାଧା ଆପଣଙ୍କ ଉପରେ ଆସିପାରେ, ଖୁସିରେ କାହାର ନଜର ଲାଗିବ, ଆପଣଙ୍କର ସମସ୍ୟା ଦେଖାଦେବ, କୌଣସି ଏକ ବିବାଦୀୟ ପରିସ୍ଥିତି ଆପଣଙ୍କର ଲାଇଫରେ କିଛି ଆସିବ, ବା ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ, ଛାତିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମେଡ଼ିସିନ ଅଧିକ ଖାଇପାରନ୍ତି, ଯନ୍ତ୍ରଣା କିଛି ଦେଖାଦେବ, ଗାଡ଼ି ଧୀରେ ଚଲାଇବେ, କୌଣସି ଜାଗାରେ ଗାଡ଼ିରେ ଗାଡ଼ି ଟଚ୍ କେମିତି ନ କରେ, ମାନେ ଆପଣ ଦେଖି ଚାହିଁ ଗାଡ଼ି ଚଲାଉଥିବେ, ଆପଣଙ୍କ ଗାଡ଼ି ଆଉ କାହା ଗାଡ଼ିରେ ଯେମିତି ଟଚ୍ ନ କରିବ। ଝଗଡ଼ା ହେବ ଆଜି, ଆଜି ଝଗଡ଼ାର ଦିନ, ଟେନସନ୍ ନେବାର ଦିନ। ତେଣୁ କାହିଁ ସେସବୁକୁ ତା ଭିତରେ କାହିଁ ପଶିବେ, କାହିଁ କ'ଣ ଦରକାର ଅଛି? ତ ସେଠୁ କେମିତି ଫ୍ରି ରହିବେ ସେଟାକୁ ଦେଖିବେ। କିଭଳି ଭାବରେ ସମସ୍ୟା ନ ଆସୁ, ଝଗଡ଼ା ନ ଆସୁ, ବିବାଦ ନ ଦେଖାଯାଉ, ତା ଉପରେ ଫୋକସ୍ କରିବେ। ନିଜର କେୟାର ନିଅନ୍ତୁ, ନିଜର ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ହେବେ ଆପଣ। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆନନ୍ଦ ଖୁସି ବହୁତ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି ଏବଂ ଅନେକ କିଛି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ସନ୍ତାନ କ୍ଷେତ୍ର ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ପଢ଼ାପଢ଼ିରେ ମନ ବହୁତ ଲାଗି ରହିବ। ବହୁତ କିଛି ଶୁଭ, ଭଲ, ଆନନ୍ଦ, ଖୁସି ଏସବୁର ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଶୁଭ ରହିବ, ଫ୍ୟାମିଲି ମେମ୍ବରଙ୍କ ସହିତ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। କିନ୍ତୁ ଯଦି ଆପଣଙ୍କର ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ବା ଗାଡ଼ିରେ ବସିଲେ କିଛି ପ୍ରୋବ୍ଲେମ୍, ସେଇଟା ଏଗ୍ରାଭେଟ୍ ହେବ। ମାଆଙ୍କ ସହିତ ବେଶୀ ସମୟ କାଟିବେ, ଘରକୁ ଭଲ ପାଇବେ, ଘର କାର୍ଯ୍ୟ କରିବେ, ପାଠ ପଢ଼ାରେ ମନ ଲାଗି ରହିବ, କର୍ମକ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି ବା କୌଣସି ଆପଣଙ୍କୁ କିଛି ଘର ଜାଗାର କିଛି ଗୋଟେ ନୋଟିସ୍ ଆସିବା ବା ଏସବୁର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଆପଣଙ୍କର ନିଜ ଇଚ୍ଛାରେ ଯାତ୍ରା କରିବେ। ଏବେ ଏଇଠିକି ଯାଇଥିବେ, ତାପରେ ଆଉ ଗୋଟେ ଜାଗାକୁ ଯିବେ। ଯଦି ଆଜି ସପିଂ କରୁଛନ୍ତି ନା ଅଫଲାଇନରେ, ସେଇଟା ଭଲ ରହିବ। ନିଜ ପସନ୍ଦରେ ବହୁତ ବୁଲାବୁଲି ମଧ୍ୟ ଆପଣ କରିବେ। ଖୁସି ଆପଣଙ୍କର ଲାଇଫରେ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଡାଉଟ୍ ବହୁତ କ୍ଲିଅର ହେବ। ଆପଣଙ୍କ ଭିତରେ ବହୁତ ସାରା କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଅନେକ ଗୁଡ଼ିଏ କାର୍ଯ୍ୟର ଯେଉଁ ଥିଲା ମାନେ ପ୍ରୋବ୍ଲେମ୍ ବା ବନ୍ଧନ ଭିତରେ ଥିଲେ, ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ। ଅନଲାଇନ୍ ସପିଂ ମଧ୍ୟ ରହିଛି। ଫୋନ୍ରେ ବେଶୀ ବିଜି ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ କିଛି ଖର୍ଚ୍ଚ ହେବ। କିଛି ଗୋଟେ ବହୁତ ବଡ଼ ଆମାଉଣ୍ଟର ଇନଭେଷ୍ଟ କରିପାରନ୍ତି ବା ଯେଉଁଟାକି ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଟର୍ଣ୍ଣ ଦେବନି, ସେମିତି କିଛି ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି ଆପଣଙ୍କୁ, ଗଳାରେ କିଛି ସମସ୍ୟା, ସ୍କିନ୍ର କିଛି ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଖାଦ୍ୟ ଅଧିକ ଖାଦ୍ୟ ନ ଖାଇବା ବା ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। କିଛି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ଦେଖି ଚାହିଁ କଥାବାର୍ତ୍ତା କରିବେ। ଦାନ୍ତର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ବା କାନ, ଆଖି, କିଛି ଗୋଟେ ଫେସ୍ ଭିତରର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ରହିବେ, ଅନେକ କିଛି ଅପରଚ୍ୟୁନିଟି ଆସିବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ ଭଲ ରହିବ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୋଇଯିବ, ଅନେକ କିଛି ଡାଉଟ୍ ମନରୁ କ୍ଲିଅର ହେବ, ବିଜନେସ୍ ଭଲ ହେବ, ପାଠପଢ଼ା ଭଲ ହେବ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, IT ପ୍ରଫେସନରେ ଅଛନ୍ତି, ଏସବୁଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ କିଛି କାର୍ଯ୍ୟ ଭିତରୁ ଆପଣ ନିଜକୁ ବାହାର କରି ପ୍ରତିଷ୍ଠା ଦେଇପାରିବେ ବା ନିଜକୁ ସଜାଡ଼ି ପାରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜର କେୟାର ନେବେ, ନିଜ ପ୍ରତି ବହୁତ ପଜିଟିଭ୍ ରହିବେ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲସ୍ କିଛି ରହିଛି, କର୍ମକ୍ଷେତ୍ରରେ କିଛି ବାଧା ରହିଛି ବା କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କୁ କିଛି ଅପମାନ କରିପାରନ୍ତି ବା ଆପଣଙ୍କୁ ଜବ୍ର କିଛି ଥ୍ରେଟନିଂ କିଏ ଦେଇପାରନ୍ତି ବା ଜବ୍କୁ ନେଇ କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରିବ ବା ଜବ୍କୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ସେଭଳି କିଛି ସିଚୁଏସନ୍ ଆସିପାରେ। କୌଣସି ଏକ ବିବାଦ, କୌଣସି ଏକ ସମସ୍ୟା, କୌଣସି ଏକ କାର୍ଯ୍ୟର କଷ୍ଟ, ଏସବୁ କିଛି ରହିଛି। ମନ ଅଶାନ୍ତ ରହିବ, ମନରେ ଡାଉଟ୍ ଆସିବ, ଚୋରିର ସମ୍ଭାବନା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୂଜା ପାଠର କାର୍ଯ୍ୟ ଭଲ ରହିବ।
ବହିର ଯଦି ଆପଣଙ୍କର ପାଠ୍ୟପୁସ୍ତକ ରହିଲା, ପୂଜାର ସାମଗ୍ରୀର ଜିନିଷ ରହିଲା ବା ଆପଣ କୌଣସି ପୂଜା କାର୍ଯ୍ୟ ସବୁ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ଲାଭବାନ ରହିବେ। ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଲୋକ ସମ୍ପର୍କ ବେଟର, ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ, ବହୁତ କିଛି ଉପହାର ଆଜି ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିୟର ହେବ, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ରେଷ୍ଟଲେସ୍ ହେବେ। ଯାତ୍ରା ଶୁଭ, କାର୍ଯ୍ୟରେ ଶୁଭ, ଅପରଚ୍ୟୁନିଟି ଅଧିକ ଆସିବ, ଖୁସି ଆନନ୍ଦ ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କୁ ମିଳିବ, ଆପଣଙ୍କୁ ସମ୍ମାନ ମିଳିବା ସହିତ ପ୍ରଶଂସା ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ମାତା ପିତାଙ୍କ ସହିତ ସମ୍ପର୍କ ବହୁତ, ମାନେ ଯେଉଁଟାକି ମା ବାପା ଚାହିଁଥିବେ, ଆପଣଙ୍କ ପାଖରୁ କିଛି ଆଶା କରିଥିବେ, ସେଇଟା ଆପଣ ଆଜି ମା ବାପାଙ୍କର ସ୍ୱପ୍ନକୁ ପୂରଣ କରିଦେବେ, ସେମିତିର ଦିନ ଆପଣଙ୍କ ପାଇଁ ରହିଛି। ସିନିୟରମାନଙ୍କ ସହିତ ଜୁନିୟରମାନଙ୍କ ସହିତ ବହୁତ ଭଲ, ଜୁନିୟରଙ୍କ ମାନଙ୍କ ଠାରୁ କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ସିନିୟରମାନେ ଶ୍ରଦ୍ଧା କରିବେ, ପ୍ରଶଂସା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ପୂଜା ପାଠ ବହୁତ ଅଧିକ କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ବନ୍ଧନରୁ ମୁକ୍ତ ହେବେ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ମିଟିଂ ଭଲ ହେବ, ସନ୍ତାନ ସୁଖ ମିଳିବା ସହିତ ଖୁସି ଏବଂ ଆନନ୍ଦରେ ଆଉ ଚାରିପାଦ ଆଗକୁ ବଢ଼ିବେ। ମାଟିରେ ହାତ ରଖିଲେ ମାଟି ସୁନା, ସେମିତି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲୋନ୍ର ଚିନ୍ତା ଅଧିକ ବଢ଼ିବ, ମନ ଭିତରେ ଭୟ ଆସିବ, ହସ୍ପିଟାଲକୁ ଯଦି ଯିବାର ଅଛି ଆଜି ଡର ଅଧିକ ଲାଗିବ, କୌଣସି ଅପରେସନର ସମ୍ଭାବନା, ଆଡ଼ମିଟ୍ ହେବା ବା କୌଣସି ଡିଜିଜ୍ ସାମ୍ନାକୁ ଆସିବା ବା ଅଚାନକ ଭାବରେ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବା, ଏସବୁ କିଛି ଆପଣଙ୍କର ରହିବ। କୌଣସି ଏକ ସିଚୁଏସନ୍କୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରନ୍ତି ବା କିଛି ଗୋଟେ ବାଧା କଷ୍ଟ ଆପଣଙ୍କର ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସମ୍ମାନରେ ବାଧା ଆସିବା ବା ଆପଣଙ୍କର ସିଚୁଏସନ୍କୁ କେହି ବୁଝି ନପାରେ ଆପଣଙ୍କ ଉପରେ ଭୁଲ ଦୋଷ ଦେବା, ଏସବୁ କିଛି ରହିଛି। ମନ ବିଚଳିତ ସହିତ କିଛି କଷ୍ଟ, କିଛି ଦ୍ୱନ୍ଦ୍ୱ, କିଛି ବିବାଦ ପରିସ୍ଥିତି ଏମିତି ଦେଖାଦେଇପାରେ। ଯୁକ୍ତିତର୍କ କାହା ସହିତ କରିବେନି, ନିଜ ହେଲ୍ଥର କେୟାର ନେବେ, ଖାଦ୍ୟପେୟ ଠିକ୍ ଭାବରେ କରିବେ, ଲେଟ୍ ନାଇଟ୍ରେ ଫେରିବେନି, ଝିଅମାନେ ଯୁକ୍ତିତର୍କ କରିବେନି, ଆଖି ବନ୍ଦ କରି କାହାକୁ ଆଜି ବିଶ୍ୱାସ କରିବେନି, ଲଭ୍ ଲାଇଫ୍ ଠାରୁ ଦୂରେଇ ରହିବେ। ଆଜି ଭଲ ନାହିଁ ଦିନ, ଝଗଡ଼ା ହେବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ବହୁତ ଭଲ ରହିବ, ଦୂରକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିଛି। ଯେଉଁମାନେ ଟ୍ୟାକ୍ସରେ କାର୍ଯ୍ୟ କରୁଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ବହୁତ ଅପରଚ୍ୟୁନିଟି, ଖୁସି ମଧ୍ୟ କିଛି ରହିଛି। ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଆସିବ, ବହୁତ କିଛି ଖୁସି ମଧ୍ୟ ଆସିବ, ବହୁତ କିଛି ବାଧା ବନ୍ଧନରୁ ଆପଣ ମୁକ୍ତ ହୋଇଯିବେ। ବିଜନେସ୍ ବିଶେଷ ଭାବରେ ବହୁତ ଭଲ ରହିଛି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାସ୍ତାରେ ଯେଉଁ କୁକୁରମାନେ ବୁଲୁଛନ୍ତି ନା, ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।